ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଶୈଳବାଳା କର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ବହୁତ ଭଲରେ ଅଛୁ। ମାନେ ଆଡ଼େ ତ ପୁରା ଚେନ୍ନାଇରେ ତ ମାନେ ଯିଏ ନ୍ୟୁଜ୍ ଦେଖୁଥିବେ ସେମାନେ ଜାଣିପାରୁଥିବେ, ବର୍ଷା ପୁରା ପ୍ରବଳ ବର୍ଷା, ମାନେ ପ୍ରବଳ, ଯାହାକୁ ବାତ୍ୟା କହନ୍ତି। କାଲି ପୁରା ଆଡ଼େ ମାନେ ପୁରା ରାତି ଠାରୁ ପୁରା ମାନେ ସନ୍ଧ୍ୟା ହେଲା ରାତି ପର୍ଯ୍ୟନ୍ତ ପୁରା ଗାଳୁଛି। ଆଜି ହିଁ ସକାଳୁ ଟିକେ କରେଣ୍ଟ ବି କାଲି ଠାରୁ ମାନେ ରାତି ସାରା, ମାନେ ଦିନ ସାରା ଭୋରୁ ପୁରା କରେଣ୍ଟ କାଟିଛି ଆଜି ରାତି ପର୍ଯ୍ୟନ୍ତ। ମାନେ ଆଜି ହେଇ ଭୋରୁ 8ଟା ବେଳୁ କରେଣ୍ଟ ହେଇ ଆସିଲା ହେଇ। ମାନେ ଫୋନ୍ ଚାର୍ଜ ବି ନାହିଁ, ଫୋନ୍ ବି ନେଟୱାର୍କ ବି ଟୋଟାଲ ନାହିଁ। ମାନେ ଫୋନ୍ କେଉଁଠି କରିବାକୁ କି କେଉଁଠି ମାନେ କରିବି ହେଉନି, ତ କେଉଁଠି ବି ଫୋନ୍ ଫାନ୍ କରି ହେଉନି। ତ ମୁଁ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ଆଜି ମୁଁ ଭାବିନଥିଲି ମୁଁ କରିବି ବୋଲି କେବେ। ତ ମାନେ ସକାଳୁ ମାନେ ଯାହା ବି କିଛି ହୁଏ, ମୁଁ ତା ପୂର୍ବ ଦିନ ଠାରୁ ସବୁ ମାନେ ଯୋଗାଡ଼ ଯନ୍ତ୍ର କରିକି ରଖେ। ମାନେ ତା ପୂର୍ବ ଦିନରୁ କିଛି ବି ଯୋଗାଡ଼ କରିନି। ତ ଭାବିଥିଲି ପୂର୍ବ ଦିନ ଯାଇକିରି ସବୁ ଜିନିଷ ପତ୍ର ସବୁ ଆଣିବି ବୋଲି, କଦଳୀ ଫଦଳୀ ପତ୍ର, ଯେହେତୁ ମାନେ ହଳଦୀ ପତ୍ରରେ ଏଣ୍ଡୁଳି ପିଠା ହୁଏ, ତ ଯେହେତୁ ଏଠୁ ମିଳୁନି ମାନେ ହଳଦୀ ପତ୍ର ମିଳୁନି, ତ ଭାବିଥିଲି ମୁଁ ଯାଇକିରି କଦଳୀ ପତ୍ର ନେଇକି ଆସିବି। ତ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଯାହା ବି ସବୁ ଦରକାର, ଫୁଲ, ମାନେ ତା ପୂର୍ବ ଦିନ ପୁରା ଭଣ୍ଡୁର ହେଇଗଲା। ବର୍ଷା ଏତେ ଜୋର ଯେ ମୋ ଝିଅର କ୍ଷୀର ପାଇଁ ବି ଦୋକାନକୁ ଯାଇପାରିଲିନି। ମାନେ ଏତେ ଜୋର ବର୍ଷା, ବାହାରକୁ ଟୋଟାଲି ଇଏ ହେଲାନି, ବାତ୍ୟା ଏତେ ଜୋର। ମାନେ ଏଠି କରେଣ୍ଟ ବି କାଟି ଦେଇଥିଲା ଟୋଟାଲି। ମାନେ ଘର ମାନେ କବାଟ ପୁରା ବନ୍ଦ ହେଇକି ରହିଛି, କବାଟ ବି ଖୋଲା ହେଇନି। ପାଣି ପୁରା ଏତେ ଜୋର ବର୍ଷା, ମାନେ ଘର ଭିତରୁ ଛିଟକା ମାରି ପୁରା ପାଣି ବି ଘର ଭିତରେ ପୁରା ମାନେ ପଶୁଥିଲା। ତ ଯାହା ହଉ, ମୁଁ ଆଜି ଭାବିନଥିଲି କେବେ କରିବି ବୋଲି, ତଥାପି ମୁଁ ସେଇଥିରେ ବି ମାନେ ବସ ଇଏ ବି କରିଦେଇଥିଲି, ବିରି ଚାଉଳ ମାନେ କାଲି ଏଣ୍ଡୁଳି ପିଠା ପାଇଁ ଆଜି ପାଇଁ ତ ବତୁରେଇ ଦେଇଥିଲି ବି। ମୁଁ କହିଲି ଦେଖିବା, ଯଦି ବା କରେଣ୍ଟ ଆସିବ ତ ବଟା ବଟି କରିବା, ତ ନହେଲେ ଦେଖିବା ଯାହା ହେଲେ ହବ ଆଉ। ଭଗବାନଙ୍କ ଇଚ୍ଛା, ଯଦି ଇଚ୍ଛା ଥିବ ତ ମାନେ ହବ ଆଜି, ନହେଲେ ନାହିଁ। ଆଉ ମାନେ କୁହନ୍ତୁନି, ମାନେ ପୁରା ଆଶା ଛାଡ଼ି ଦେଇଥିଲି, ଆଜି ଟୋଟାଲି କିଛି ବି କରିପାରିନି। ତଥାପି ସେଥିରେ ବିରି ଚାଉଳ ବତୁରେଇ ଦେଇଥିଲି। ବତୁରେଇ ଦେଇକିରି କାଲି ମାନେ ଦିନମାନ କାଲି ପୁରା ଲାଇଟ୍ ଆସିଲାନି। ସେଥିରେ ମାନେ ଚିତା ପକେଇବା ପାଇଁ ବି ପକେଇ ମାନେ ଚାଉଳ ବି ବତୁରେଇଥିଲି। କିନ୍ତୁ ସକାଳୁକୁ ଯାହା ହଉ 8ଟା 8:30 ବେଳକୁ ଲାଇଟ୍ ଯାହା ହଉ ବି ଆସିଲା। ଆସିକିରି ଆସିଲା, ଚାଉଳ ଫାଉଳ ସବୁ ଆଗେ ଫାଷ୍ଟ ବାଟି ବୁଟି ମାନେ ଉଠିବୁ ଫାଷ୍ଟ ସକାଳୁ, ମାନେ ସକାଳୁ ଉଠିକି ମୁଁ କହିଲି ଦେଖିବା ଆଗେ ଲାଇଟ୍ ଫାଇଟ୍ ଆସିଲାଣି ତ ଦେଖେ, ଯଦି ବା କରେଣ୍ଟ ଫରେଣ୍ଟ ଆସିଥିବ। ଦେଖିଲା ବେଳକୁ କରେଣ୍ଟ ବି ଆସିନି, ଲାଇଟ୍ ବି ମାନେ ଯାହା ହଉ 8ଟା 8:30 ବେଳକୁ ଲାଇଟ୍ ଆସିଲା। ସେତେବେଳକୁ ମୁଁ ଗାଧେଇ ପାଧେଇକିରି ଅଲରେଡ଼ି ଠାକୁର ପୂଜା ମୋର ସରିଯାଇଥିଲା। ତ ତାପରେ ମୁଁ କ'ଣ କଲି ନା, ଯେମିତି ଲାଇଟ୍ ଆସିଲା ଫଟାଫଟ ସାଙ୍ଗେ ସାଙ୍ଗେ ବିରି ଚାଉଳ ଧୋଇକି ଯାଇକି ରଖିଥିଲି। ଆଗେ ଫଟାଫଟ ବିରି ଚାଉଳ ବାଟି ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଗୋଳେଇ ଗାଳେଇ ଥୋଇଦେଲି। ମୁଁ କହିଲି ଦେଖିବା ତାକୁ, ମୁଁ ରେଡ଼ି ହେଇକିରି ମୁଁ କହିଲି ଝିଅର ବି ଯୋଉ ବର୍ଷା ଯୋଉ ହେଉଛି ଆଡ଼େ ପୁରା, ସେଥିପାଇଁ ତାଙ୍କର ସ୍କୁଲ ବି ଛୁଟି। ସକାଳୁ ସେ ତାର ପୁରା ରେଡ଼ି ହେଇକିରି ମାନେ ନୂଆ ଫୁଆ ଡ୍ରେସ୍ ପିନ୍ଧି ଗାଧେଇ ପାଧେଇ ଖାଇ ପିଇ ସାରି ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଥିଲା, କିନ୍ତୁ ତା ସ୍କୁଲ ଛୁଟି ଆଜି। ଆଉ ଯେହେତୁ ବର୍ଷା ହେଉଛି, ପାଣି ଫାଣି ପୁରା ପ୍ରବଳ। ମାନେ ଆମ ଏଠି ତ ଟିକେ ଆମ ଏଠି ପାଣି ଫାଣି ବର୍ଷା ଜୋର ତ ହେଉଥିଲା, କିନ୍ତୁ ପାଣି ନାହିଁ। କିନ୍ତୁ ଅନ୍ୟ ସବୁ ଆମ ପାଖାପାଖି ଲୋକମାନେ ତାଙ୍କ ରାସ୍ତାରେ ପୁରା ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି, ମାନେ ଏତେ ଜୋର ବର୍ଷା ହେଇଛି ଏଠି। ଆଉ ନେଟୱାର୍କ ବି ନାହିଁ, ଜିଓର ଏଠି ନେଟୱାର୍କ ବି ନାହିଁ। ଫୋନ୍ ଫାନ୍ ବି କେଉଁଠି କରିପାରୁନି କି ଫୋନ୍ ବି ଆସିପାରୁନି କି ଫୋନ୍ ବି ଯାଇପାରୁନି। ତ ବାସ୍ ଝିଅକୁ ରେଡ଼ି କରିଦେଇ ଯାଇଥିଲି। ଏଠୁ ଗୋଟେ ପରିବା ଦୋକାନରେ ମିଳୁଛି ସବୁ କଦଳୀ ପତ୍ର, ଯାହା ସବୁ ମୋ ଦରକାର। ତ କଦଳୀ ପତ୍ର ନେଇକି ଆସିଲି। ନଡ଼ିଆ ମାନେ ପୁର ପାଇଁ ବି ନଡ଼ିଆ ଆଣିଲି। ଛେନା ଭାବିଥିଲି କ୍ଷୀର ବି ପ୍ୟାକେଟ୍ କ୍ଷୀର ବି ମିଳୁନି ଦୋକାନରେ। କ୍ଷୀର ଛେନା ନହେଲେ କରିକି ମାନେ ପୁର କରିଥାନ୍ତି, କିନ୍ତୁ କ୍ଷୀର ଛେନା ମିଳିଲାନି ମୋତେ। ତ ନଡ଼ିଆ, କଦଳୀପତ୍ର, ଯାହା ବି ସବୁ ସେଇଟା ଆମ୍ବ ଡାଳ ଫାମ୍ବ ଯାଇକିରି। ଆଜି କିନ୍ତୁ ପାଗ ଭଲ କରିଛି, ଆଜି ପାଗ ଭଲ କରିଛି, କିନ୍ତୁ ବର୍ଷା ହଉନି। କିନ୍ତୁ କାଲି ଜୋରସୋରରେ ବର୍ଷା ହଉଥିଲା, ପୁରା ବାତ୍ୟା ଯାହାକୁ କହିଲା ଭଳିଆ। ସବୁଠୁ ଯାଇକି ସବୁ ନେଇକି ଆସିଲି। ନେଇକି ଆସିକି ନଡ଼ିଆ ଫଡ଼ିଆ କରିକିରି ବାସ୍ ତା ମାନେ ତ ନେଇକି ଆସିଲି। ତାପରେ ଯିବା ଯାଇକିରି କରିବା ସବୁ ପିଠା ପଣା କରିବା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖୁଛି। ଆମ ମ୍ୟାଡ଼ାମ ପୁରା ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଗଲେଣି ନା? ଇସ୍, ଦେଖିଲ, ଏପଟୁ ଟିକେ ଆସିଲ। ହଉ। ଏପଟେ ଗୁଡ଼ ମୋର ପକେଇ ଦେଇଛି, ଇଏ ହବ ନଡ଼ିଆକୁ। ଏପଟେ ନଡ଼ିଆ କରିଦେଇଛି, ତ ଗୁଡ଼ରେ ଆଜି ଇଏ ହବ।
ବି ହେଇଗଲା। ଏବେ କଦଳୀ ପତ୍ର ସବୁ ଇଏ କରୁଛି। ହଳଦୀ ପତ୍ର ତ ମୋତେ ଆଡ଼େ ମିଳିଲାନି, ତ କଦଳୀ ପତ୍ର ନେଇ ଆସିଛି। କଦଳୀ ପତ୍ର ତାକୁ ଇଏ କରିଦେବା। ତାକୁ ଚିରି ଦେଉଛି, ସରି, ତାକୁ ଧୋଇ ଦେଇକି ତାକୁ ପିଠା କରିବା। ଏଠି ପାଣି ବସେଇ ଦେଇଛି, ଏଟାକୁ ଇଏ କରିବି ବୋଲି ଏଇ ଚଲଣରେ କରିବି। ଦେଖିପାରୁଥିବେ, ମାନେ ଏଇ ଟାଇପ୍ର ଏଇଟା ଫୋଡ଼ ଫୋଡ଼ ଅଛି, ତ ଆ ଉପରେ ଥୁଆ ହେଇକିରି ଏଇଟାକୁ କରିବି। ତାପରେ ମୋର ପୁର ବି ହେଇଗଲାଣି। ଏଠି ପିଠଉ ଇଏ କରିଦେଇଛି। କଦଳୀ ପତ୍ର ଆକୁ ବାସ୍ ଇଏ କରି ଥୋଇବା। ସବୁ ଦେଇଦେଲି। ଯେତିକି ଠାକୁର ଭୋଗ କରିବି, ତ ତାପରେ ପଛରେ କରିବି। ଆଉ ଠାକୁର ଭୋଗ ହେବ, ଦେଇଦେଲି ବାସ୍ ସେଥିରେ। ତ ତାପରେ ମୁଁ ଏଠି ପଳେଇ ଆସିଲି ଠାକୁର ଘରକୁ। ତ ପିଠା ମୋର ସରିଗଲା, ଏଣ୍ଡୁରି ପିଠା। ତାପରେ ମୁଁ ପଳେଇ ଆସିଲି ପୂଜା କରିବାକୁ ମା ଷଠି ଦଶୀଙ୍କୁ। ତ ସେଠି ମୁଁ ଯେଉଁ ଜାଗାରେ ପୂଜା କରିବି, ତ ସେଠି ଭଲ ଭାବରେ ତାକୁ ପୋଛି ପାଛି ଦେଇକିରି ଚିତା ପକାଇ ଦେଇଛି। ଏଠି ଦେଖିପାରିବେ, ଚିତା ପକାଇ ଦେଇଛି। ଚିତା ଟିକେ ତ ପିଠା କଲା ଭିତରେ ତ ମୁଁ ସେଇଠି ଜାଗାକୁ ପୋଛି ଦେଇକି ଚିତା ପକାଇ ଦେଇଥିଲି। ତାପରେ ପିଠା ସରିଲା ପରେ ତାପରେ ମୁଁ ଆସିଗଲି, ଚିତା ଟିକେ ବି ଶୁଖି ଯାଇଥିଲା। ତାପରେ ମୁଁ ଏଠି ଷଠି ଦଶୀଙ୍କର ସିନ୍ଦୁରରେ ତାଙ୍କ ସିନ୍ଦୁର ଲଗେଇ ଦେଇ, ସିନ୍ଦୁର ମାନେ ଷଠି ଦଶୀଙ୍କ ଚିତ୍ର ଇଏ କରିକିରି ତାପରେ ମୁଁ ସେଇଠି ପୂଜା କରିବି। କଳସ ବସେଇକିରି ବାସ୍ ପୂଜା କରିବି। ତ ଗାଁରେ ଅଲଗା ପ୍ରକାର କରନ୍ତି, ତ ଯେହେତୁ ଆମେ ବାହାରେ ଅଛୁ, ତ ଏଇ କଳସ ବସେଇ ବାସ୍ ପୂଜା କରିବା କଥା। ତ ଯେଉଁ ଜାଗାରେ ମୁଁ ଚିତା ପକେଇଥିଲି, ତ ବାସ୍ କଦଳୀ ପତ୍ର ଗୋଟେ ପକେଇ ଦେଇକିରି ଚାଉଳ ଧାନ ଦିଅନ୍ତି। ଯେହେତୁ ମୋ ପାଖରେ ଧାନ ଆଭେଲେବୁଲ୍ ନଥିଲା, ତ ମୁଁ ସେଠି ଅରୁଆ ଚାଉଳ ଦେଉଛି। ଅରୁଆ ଚାଉଳ ଦେଇକି ଯେଉଁଥିରେ କଳସ ବସେଇବି, ଯେଉଁ କଳସ ଢାଳରେ, ତ ସେଥିରେ ସିନ୍ଦୁର ଲଗେଇ ଦେଉଛି। ସିନ୍ଦୁରରେ ତାପରେ ଗୋଟେ ଗୁଆ ପକେଇ ଦେଉଛି, ସେଥିରେ ଅରୁଆ ଚାଉଳ କିଛି ତ ପାଣି ଦେଇକିରି ତ ବାସ୍ ସେଇ ଜାଗାରେ ମୁଁ ଯେଉଁ ଜାଗାରେ ପୂଜା କରିବି, ତ କଳସ ବସେଇକିରି ତାପରେ ଆମ୍ବ ପତ୍ର ଦେଉଛି। ଆମ୍ବ ପତ୍ର ଆପଣମାନେ 5 ପତ୍ରିକା ନେଇପାରିବେ, ନହେଲେ 7 ପତ୍ରିକା ନେଇପାରିବେ। ତ ସେଠି ଆମ୍ବ ପତ୍ରରେ ମୁଁ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଉଛି। ତ ଯେଉଁ ଜାଗାରେ ମୁଁ ପୂଜା କରିବି, ତ ସେଥିରେ ପାଣି, ଗଙ୍ଗା ଜଳ, ହଳଦୀ ପତ୍ର, ହଳଦୀ ଗୁଣ୍ଡ, ତାପରେ ଚନ୍ଦନ ତାକୁ ପକେଇ ସେ ଜାଗାଟାକୁ ଆଗେ ପାଣି ଛିଞ୍ଚି ଦେଉଛି, ଜାଗାଟାକୁ ପବିତ୍ର କରିଦେଉଛି। ତାପରେ କଳସ ବସେଇବି। ତା ଭିତରେ ବାସ୍ କଳସ ବସେଇକି ଆମ୍ବ ଡାଳ ଦେଇଦେଲି। ତାପରେ ନୂଆ କାରିଆ, ଯେହେତୁ ପ୍ରଥମାଷ୍ଟମୀ, ତ ଯେହେତୁ ମାନେ ବଡ଼ମାନେ ଯେହେତୁ ନୂଆ ପିନ୍ଧିବେ, ତ ଯେଉଁ କଳସ ବସିବ ବି, ତ ସେମାନେ ଠାକୁର ବି ନୂଆ ପିନ୍ଧିବେ ନା। ତ ମୁଁ ନୂଆ କାରିଆ ଗୋଟେ ଆଣିଥିଲି, ତ ଠାକୁରଙ୍କ ଉପରେ ନୂଆ କାରିଆ ଗୋଟେ ପକେଇ ଦେଇଛି। ତାପରେ ମୁଁ ଫୁଲ, ତାପରେ ଫୁଲ ସଜେଇ ଦେଇଛି। ଫୁଲ ତଳେ ଫୁଲ ସବୁ ସଜେଇ ଦେଇ ସାରି ତାପରେ ଦେଖିପାରିବେ, ତାପରେ ମୁଁ ଏଠି ଧୂପ ଦୀପ ଆଳତି କରିବା ପାଇଁ ତ ସବୁ ଲଗେଇ ଲାଗେଇ ଦେଇ ସାରି ତାପରେ ମୁଁ ଭୋଗ ଆଣିକିରି ବାସ୍ ଇଏ କରିବି, ଭୋଗ ଦେବି ଠାକୁରଙ୍କ ପାଖରେ। ତାପରେ ମୁଁ ଏଠି ଧୂପ ଦୀପ ସବୁ ଆଳତି ସବୁ ଲଗେଇ ଦେଇଛି। ତ ଏଣ୍ଡୁଳି ପିଠା ବି ମୁଁ ଏଠି ନେଇ ଆସିଲି, ଯେଉଁ ପିଠା କରିଥିଲି। ତାପରେ ମୁଁ ଏଠି କଦଳୀ ପତ୍ର ଥୋଇକିରି ବାସ୍ ଠାକୁରଙ୍କୁ ଏଠି ଭୋଗ ଦେବି। ତ ଏଠି ଦେଖିପାରିବେ, ତ ମୁଁ ଆଉ ଥରେ ଦେଖେଇ ଦେଉଛି, ଦେଖିପାରିବେ। ତ ପୂଜା ବି ମୋର ସରିଗଲା। କରେ ପିଠା ଭୋଗ ଦିଆହେଇଛି। ତ ସାଙ୍ଗମାନେ ତ ଦେଖିଲେ ତ ମୁଁ ମାନେ ଆଜି ତ ଭାବିନଥିଲି କେବେ ହବ ବୋଲି, କରିପାରିବି ବୋଲି, ମାନେ ପ୍ରଥମାଷ୍ଟମୀ ପୂଜା। ତ ଆପଣମାନଙ୍କୁ ତ ଦେଖେଇଲି ସବୁ କ'ଣ କେମିତି ହେଲା କ'ଣ ନାହିଁ। ତ ଭାବିନଥିଲି, ଆପଣମାନେ ସକାଳେ ତ କହୁଥିଲେ ମାନେ କେତେ କଷ୍ଟରେ ସବୁ, ମାନେ ଆଜି ଏତେ ହଇରାଣ, ଏମିତି ହଇରାଣ ହେବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ତ ଯାହା ବି ହଉ, ଆଜି ଠାକୁରଙ୍କ ଇଚ୍ଛା ଥିଲା ତ ଆଜି ପୂଜା ହେବା ପାଇଁ। ତ ଘରେ ବି ପିଠା କଲି, ପିଠା କରିକି ଠାକୁରଙ୍କୁ ଭୋଗ ବି ଲଗେଇଦେଲି। ମାନେ ଏତେ ମାନେ ମୁଁ କେବେ ଭାବିନଥିଲି ଆଜି ପୂଜା ହବ। ମାନେ ଯେମିତି କାଲି ଯେଭଳିଆ ବର୍ଷା ପୁରା ହେଇଥିଲା, ମାନେ ସବୁ ପୂର୍ବଦିନ ଯୋଗାଡ଼ କରେ, କିନ୍ତୁ ଟୋଟାଲି ମାନେ 8ଟା ଆସି ବାଜିଲାଣି, ଟୋଟାଲି ମୁଁ ମାନେ ଯୋଗାଡ଼ ଫୋଗାଡ଼ କିଛି ବି କରିନଥିଲି। ହଁ, ଗାଁ ହେଇଛି ବାଡ଼ିକି ପଳେଇଲ, ସବୁ ଜିନିଷ ନେଇ ନେଇ ପଳେଇ ଆସିବ, ତ ସେମିତି କିଛି ନାହିଁ। ମାନେ ଏଠି କିଛି ବି ମିଳିବନି। ଯାହା ହଉ ଟିକେ ମାନେ ଭିତରକୁ ଗଲେ କଦଳୀ ପତ୍ର ବି ଏଠି, ମାନେ ଆମ ଗାଁରେ କ'ଣ ମାନେ ବାଡ଼ିକି ପଳେଇଲେ ସବୁ ମାନେ କଦଳୀ ପତ୍ର ମିଳିଯାଉଛି, କିନ୍ତୁ ଗୋଟେ ଦୋକାନରେ ବିକ୍ରି ହେଉଛି। ତ ଯାଇକିରି କଦଳୀ ପତ୍ର ନେଇକି ଆସିଲି। ତ ମୁଁ ସବୁ ବର୍ଷ ପିଠା ତରକାରୀ ଫରକାରୀ କିଛି କରେ, କିନ୍ତୁ ମାନେ ଏଇ କରେଣ୍ଟ ଫରେଣ୍ଟ ଯିବା ପାଇଁ ଆଜି ମୋର ମାନେ ଭାବିନଥିଲି କି ହବ ବୋଲି। ତ ସେଥିପାଇଁ ମଟର ଫଟର ତା ପୂର୍ବଦିନ ଭେଦେଇକିରି ପିଠା ତରକାରୀ କରେ। ତ କଳମ ଶାଗ କରନ୍ତି, ତ ଏଠୁ କଳମ ଶାଗ ତ ମିଳୁନି ଏଠି, ତ ସେଥିପାଇଁ ତରକାରୀ ଫରକାରୀ ବି କିଛି କରିନି, ବାସ୍ ପିଠା କରିକି ବାସ୍ କରିକିରି ଇଏ କଲି, ଭୋଗ ଦେଲି ଠାକୁରଙ୍କୁ। ତ ମ୍ୟାଡ଼ାମ ଏଇଠିକା ଆ, ହଉ ଏଇଠିକା। ତ ମ୍ୟାଡ଼ାମ ତାଙ୍କର ଯାଇକିରି ତାଙ୍କର ଖେଳୁଛନ୍ତି ସେ ଘର ପାଖରେ ଜଣେ, ତାଙ୍କ ଘର ମ୍ୟାଡ଼ାମ ନୂଆ ଡ୍ରେସ୍ ପିନ୍ଧିକି ତାଙ୍କର ଏଇଠି ବସି
ଦିଦି ପାଖରେ ଖେଳି।
ଦିଦି ପାଖରେ ଖେଳୁଛ? ଆଚ୍ଛା।
ଦିଦି ପିଲା ନେଇ ଦେଇଛି।
ପିଲା ନେଇଯାଇଛନ୍ତି।
ନା।
ମେହେନ୍ଦି ଟିକେ ଦେଖେଇଦେଲ, ମେହେନ୍ଦି କରିଛ ଟିକେ ଦେଖେଇଦେଲ। ସେ ହାତ, ସେ ହାତ, ସେ ହାତ, ଦି ହାତରେ। କାଲି ରାତିରେ ଲାଇଟ୍ ନଥିଲା, ମୁଁ କ୍ୟାଣ୍ଡେଲ ଲଗେଇକି ତାକୁ ମେହେନ୍ଦି କରିଦେଇଛି। ଦି ହାତରେ ମ୍ୟାଡ଼ାମଙ୍କର ମେହେନ୍ଦି ହେଇଯାଇଛି ନୁହଁ? ନେଲ୍ ପାଲିସ୍ ଲଗେଇ, ଇରେ ବାବାରେ, ନେଲ୍ ପାଲିସ୍ ବି ଲଗେଇ, ରଙ୍ଗ ବି ଲଗେଇ ଦେଇଛ।
ଲଙ୍ଗା।
ଇସ୍, ରଙ୍ଗ ଗୋଡ଼କୁ, ହଁ, ଏଇ ଦେଖାଗଲା ରଙ୍ଗ, ତାର ଗୋଡ଼କୁ ଟେକିକି ଦେଖାଉଛି ରଙ୍ଗ ଲଗେଇଛି ବୋଲି। ଦୁଷ୍ଟ ହବନି ମା। ତ ସେ ଏଠି ସେ ଘର ପାଖରେ ସେ ଝିଅ ତିନି ଜଣ ରହୁଛନ୍ତି, ତ ସେ ତାଙ୍କ ଘରକୁ ପଳେଇ ଯାଇଛି। ତାଙ୍କର ବି ଛୁଟି ଅଛି, ତ ସେ ତାଙ୍କ କତିକି ପଳେଇ ଯାଉଛି। ସେ ତାର ସେଇଠି ବସି ଖେଳୁଛି ତାଙ୍କ ପାଖରେ। ତ ଚାଲନ୍ତୁ, ତ ଆଜି ତ କ'ଣ କେମିତି ହେଲା ଦେଖନ୍ତୁ, ଦେଖିଲେ ତ ସବୁମାନେ କେତେ କଷ୍ଟରେ ଆଜି ମଣିଷ ଏତେ ଇଏ କଲା। ମୁଁ କେବେ ଭାବି ବି ନଥିଲି ଆଜି କିଛି ଗୋଟେ କି ମାନେ କରିପାରିବି ବୋଲି। ମାନେ ଯାହା ହଉ ଠାକୁରଙ୍କ ଇଚ୍ଛା ଅଛି ହେବା ପାଇଁ, ତ ସେଇଥିରେ ବି ଯାହା ହଉ ଇଏ ହେଇଗଲା। ମାନେ ଘରକୁ ମୁଁ ଫୋନ୍ କରିବି ବୋଲି ବି କରିପାରୁନି, ମାନେ ପୁରା ନେଟୱାର୍କ ଯେହେତୁ ନାହିଁ, ମାନେ ଫୋନ୍ ଟୋଟାଲ୍ ଜିଓରେ ଟୋଟାଲ୍ ଏଠି ଏୟାରଟେଲ୍ ନେଟୱାର୍କ ଆସୁଛି, କିନ୍ତୁ ଏଠୁ ମାନେ ଜିଓରେ ଟୋଟାଲ୍ ବି ନେଟୱାର୍କ ଆସୁନି। ଏତେ ଜୋର ବର୍ଷା ଲୋ ବାପ, ଏତେ ଜୋର ବାତ୍ୟା, ମାନେ କୁହନ୍ତୁନି। ତ ହଉ, ଆଗକୁ ଆଉ କ'ଣ ହେଉଛି ସବୁ ଦେଖିବା।